ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଉଛି, ରାହୁଲ ଗାନ୍ଧୀଙ୍କୁ ଇଡି ଜରିଆରେ ବଦନାମ କରାଯାଉଛି, ଇଡି ଜରିଆରେ ହଇରାଣ କରାଯାଉଛି, ତାରି ପ୍ରତିବାଦରେ କାଲି ଖୁବ୍ ବଢ଼ିଆ ପିକେଟିଂ ହେଇଛି, ଘେରାଉ ହେଇଛି ଇଡି ଅଫିସ। ସେଥିପାଇଁ ଆମର ନିହାତି କମରେ ଏ ଚାଲୁ ବର୍ଷରେ ଇଡି ଅଫିସ ଘେରାଉ କରାଯାଇଥିଲା। ବର୍ଷା ସତ୍ତ୍ୱେ କାଲି 10,000 ଭଳିଆ ଲୋକ ପିସିସି ଭୁବନେଶ୍ୱର ଓଡ଼ିଶାର ଯେତେ ଲିଡର, ଯେତେ ଷ୍ଟିୟରିଂ କମିଟି ମେମ୍ବର, ଯେତେ ପିସିସି ସଭାପତି, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାପତି, ଆମର ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ କାଲି ଗୋଟେ ବିରାଟ ବିକ୍ଷୋଭ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଉଛି, ରାହୁଲ ଗାନ୍ଧୀଙ୍କୁ ଇଡି ଜରିଆରେ ବଦନାମ କରାଯାଉଛି, ଇଡି ଜରିଆରେ ହଇରାଣ କରାଯାଉଛି, ତାରି ପ୍ରତିବାଦରେ କାଲି ଖୁବ୍ ବଢ଼ିଆ ପିକେଟିଂ ହେଇଛି, ଘେରାଉ ହେଇଛି ଇଡି ଅଫିସ। ସେଥିପାଇଁ ଆମର ନିହାତି କମରେ ଏ ଚାଲୁ ନିହାତି କମରେ କାଲି 10,000 ଭଳିଆ ଲୋକ ଏ ବର୍ଷାରେ ହେଇଥିଲେ। ଡକ୍ଟର ଅଜୟ କୁମାର ଆମର ନେତୃତ୍ୱ ନେଇଥିଲେ। ଷ୍ଟାଣ୍ଡିଂ କମିଟିର ଅଲ୍ ମେମ୍ବର, ଅଲ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସବୁ ନେତୃମଣ୍ଡଳୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ସବୁ ଯୋଗ ଦେଇଥିଲେ। କାଲି ଆମ ଖୋର୍ଦ୍ଧା ଜିଲ୍ଲାରୁ ନିହାତି କମରେ ପ୍ରକାଶ ଜେନା, ତପନ ଚକ୍ରବର୍ତ୍ତୀ ଆମ ସରପଞ୍ଚ ଦାରୁଠେଙ୍ଗ, ଶିଶିର ପରିଡ଼ା ଖୋର୍ଦ୍ଧା, ଅଶୋକ ମଙ୍ଗରାଜ ଜଟଣୀ, ଆମର ଜଗଦେବ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।